ନୂଆବର୍ଷରେ ସାଉଥ୍ କୁଇନ୍ ରଶ୍ମିକା ମନ୍ଦାନା ନୂଆ ଜୀବନ ଆରମ୍ଭ କରିବେ। ବେଦୀରେ ବସି ସାତ ଜୀବନର ସାଥୀକୁ ବିବାହ କରିବେ ରଶ୍ମିକା। ଉଭୟଙ୍କ ପ୍ରେମ ସମ୍ପର୍କରେ ବ୍ରେକ୍ ଲାଗିବ। ଦୁଇ ପ୍ରେମ ପକ୍ଷୀ ଡେଣା ମେଲାଇ ଆକାଶରେ ଉଡ଼ିବେ। ଅଭିନେତ୍ରୀ ରଶ୍ମିକା ମନ୍ଦାନା ଓ ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। 2026ରେ ରଶ୍ମିକା ବିଜୟଙ୍କ ହାତ ଧରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଫେବୃଆରୀ 26ରେ ରାଜସ୍ଥାନର ଉଦୟପୁରରେ ବିବାହ କରିବେ ବୋଲି ଟୁପୁରୁ ଟାପର ଚାଲିଛି। ବିବାହ ପାଇଁ ଏବେ ଜୋରଦାର ପ୍ରସ୍ତୁତ ଚାଲିଥିବା ବେଳେ ନିର୍ବନ୍ଧ ଭଳି ବିବାହକୁ ମଧ୍ୟ ସିକ୍ରେଟ୍ ରଖିବାକୁ ଚାହୁଁଛନ୍ତି ଦୁଇ ଯୋଡ଼ି। ସବୁକିଛି ସିକ୍ରେଟ୍ ପ୍ଲାନ୍ ଚାଲିଛି। ପରିବାର ଲୋକ ଓ କିଛି ବନ୍ଧୁଙ୍କ ଉପସ୍ଥିତିରେ ବାହାଘର ହେବ ବୋଲି ଗୁପ୍ତ ସୂତ୍ରରୁ ଜଣାପଡ଼ିଛି। ଏଇ କିଛିଦିନ ତଳେ ରଶ୍ମିକା ବିବାହକୁ ନେଇ ମୁହଁ ଖୋଲିଛନ୍ତି। ସମୟ ଆସିଲେ ରଶ୍ମିକା ସବୁ ଖୋଲି କହିବେ ବୋଲି ଜଣାଇଛନ୍ତି। ଉଭୟ ହାଇଦ୍ରାବାଦର ଏକ ହୋଟେଲରେ ନିର୍ବନ୍ଧ କରିଥିଲେ। ଲୁଚି ଲୁଚି ରିଙ୍ଗ ସେରିମନି କରିଛନ୍ତି। ରଶ୍ମିକା ହାତରେ ପଡ଼ିବ ହାତ ଗଣ୍ଠି...ମଥାରେ ସିନ୍ଦୁର ପିନ୍ଧି ବୋହୁ ବେଶରେ ସଜେଇ ହେବେ ରଶ୍ମିକା। ଏହାକୁ ନେଇ କୌଣସି ଫଟୋ କିମ୍ବା ଭିଡିଓ ନ ଆସିଥିଲେ ମଧ୍ୟ ବିଜୟ ଟିମ୍ ପକ୍ଷରୁ ସାମାନ୍ୟ ସୂଚନା ଆସିଛି। ବିଜୟ ଓ ରଶ୍ମିକା 2018ରେ ଗୀତା ଗୋବିନ୍ଦ, 2019ରେ ଡିୟର କମ୍ରେଡ୍ରେ ଏକାଠି ନଜର ଆସିଥିଲେ। ଏହାପରେ ଦୁହିଁଙ୍କ ଭିତରେ ଆରମ୍ଭ ହୋଇଥିଲା ପ୍ରେମ। ପରେ ଦୁହେଁ ଦୁହିଁଙ୍କୁ ଡେଟ୍ କରିଥିଲେ। ବିଜୟ ଓ ରଶ୍ମିକାଙ୍କ ଏକାଠି ବୁଲିବାର ମଧ୍ୟ ନଜର ଆସିଛି। ତେବେ ନୂଆ ବର୍ଷର ଆରମ୍ଭରୁ ସିନେ ପ୍ରେମୀଙ୍କ ପାଇଁ ଖୁସି ଖବର ଆସୁଛି। Bureau report, Odisha Bhaskar.